ସୁଟର୍ ଯୋଗେଶଙ୍କ ଭିଡିଓ ଭାଇରାଲ୍ ପରେ ୩ ପୋଲିସ ନିଲମ୍ବିତ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଲରେନ୍ସ ବିଷ୍ନୋଇ ଗ୍ୟାଙ୍ଗର ସୁଟର୍ ଯୋଗେଶଙ୍କ ଭିଡିଓ ବିବୃତି ଭାଇରାଲ୍ ହେବା ପରେ ମଥୁରା ବରିଷ୍ଠ ପୋଲିସ ଅଧୀକ୍ଷକ ଏସ୍ଏସ୍ପି ଶୈଳେଶ ପାଣ୍ଡେ ୩ ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି। ରିଫାଇନାରୀ ପୋଲିସ ଷ୍ଟେସନରେ ପୋଲିସ ହେଫାଜତରେ ଥିବାବେଳେ ଏହି ସୁଟର ସ୍ଥାନୀୟ ଗଣମାଧ୍ୟମ କର୍ମଚାରୀଙ୍କ ସହ କଥା ହେଉଥିବା ଦେଖିବାକୁ ମିଳିଥିଲା। ରିଫାଇନାରୀ ପୋଲିସ ଷ୍ଟେସନରେ ନିଯୁକ୍ତ ହୋଇଥିବା ସବ୍ ଇନ୍ସପେକ୍ଟର ରାମ ସାନେହି, ହେଡ୍ କନେଷ୍ଟବଳ ବିପିନ ଏବଂ କନେଷ୍ଟବଳ ସଞ୍ଜୟଙ୍କୁ ଏସ୍ଏସ୍ପି ପାଣ୍ଡେ ନିଲମ୍ବିତ କରିଛନ୍ତି। ଦିଲ୍ଲୀରେ ହତ୍ୟା ମାମଲାରେ ଜଡ଼ିତ ଯୋଗେଶଙ୍କୁ ଗୁରୁବାର ମିଳିତ କାର୍ଯ୍ୟାନୁଷ୍ଠାନରେ ଦିଲ୍ଲୀ ସ୍ପେଶାଲ ସେଲ୍ ଏବଂ ମଥୁରା ପୋଲିସ ଗିରଫ କରିଛି। ମଥୁରା ପୋଲିସ ସହ ମିଳିତ ଅପରେସନରେ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍ 35 ବର୍ଷୀୟ ଜିମ୍ ମାଲିକଙ୍କ ହତ୍ୟା ଘଟଣାରେ ପୋଲିସ ଗୁରୁବାର ଲରେନ୍ସ ବିଷ୍ନୋଇ ଗ୍ୟାଙ୍ଗର ସୁଟର୍ ଯୋଗେଶଙ୍କୁ ଗିରଫ କରିଛି। ମଥୁରାର ଏସ୍ଏସ୍ପି ଶୈଳେଶ ପାଣ୍ଡେ କହିଛନ୍ତି, ପୋଲିସ ଏବଂ ଦିଲ୍ଲୀ ସ୍ପେଶାଲ ସେଲ୍ ଦଳ ମଧ୍ୟରେ ମିଳିତ ଅପରେସନରେ ଯୋଗେଶ ନାମକ ଜଣେ ଗୁଳିଚାଳନାକାରୀ ଲରେନ୍ସ ଗ୍ୟାଙ୍ଗ ସହ ସମ୍ପର୍କ ଥିବା କୁହାଯାଉଛି। ସେପ୍ଟେମ୍ବର 12 ତାରିଖରେ ଦକ୍ଷିଣ ଦିଲ୍ଲୀରେ ନାଦିର ଶାହା ନାମକ ଜିମ୍ ମାଲିକଙ୍କୁ ସର୍ବସାଧାରଣଙ୍କ ସମ୍ମୁଖରେ ଗୁଳି କରି ହତ୍ୟା କରାଯାଇଥିଲା। ଏହି ସମୟରେ ବଲିଉଡ ଅଭିନେତା ସଲମାନ ଖାନଙ୍କ ବାସଭବନରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି।